Hi everyone, good morning, welcome to our new vlog. So ଆଜି ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି କ'ଣ ନା ସୋମାଲିଆନ କିଚେନ୍ ଯାଇକି ପୁରା ଖଡ଼ଖାଡ଼ କ'ଣ ବ୍ରେକଫାଷ୍ଟ ବନାଉଛନ୍ତି ଗୋଟେ ଦେଖିବା। ଆଉ ଆଜି ଲଞ୍ଚ ପାଇଁ ବି ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ ତା ପରେ ପରେ, କାହିଁକିନା ଆମେ ଯେଉଁ ଫ୍ରେଶ୍ ମାଛ ଆଣିଥିଲୁ ଚିଲିକାରୁ, ସେଇଟା ଆମର ଆଜି କ'ଣ ଗୋଟେ ଆଇଟମ୍ ବନେଇବ ସୋମାଲିଆନ, ଦେଖିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ବି ନୂଆ ଭିଉର୍ସ ଅଛନ୍ତି ଆମ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପୁରୁଣା ଭିଉର୍ସ ମାନେ ପୁରୁଣା ସବସ୍କ୍ରାଇବର, ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା କିଚେନକୁ, ଦେଖିବା ସୋମାଲିଆନ କ'ଣ କରୁଛନ୍ତି। ଆମର ସକାଳୁ ସକାଳୁ ଆଜି ମାଷ୍ଟର ସେଫ୍ ପୁରା ଆଜି ଦୋସା ଚଟନି ଫଟନି ବନେଇ ପୁରା ରେଡି ଆମର ହେଲା। ଦେଖ କେମିତି ଦୋସା ହେଇଛି। ଅବଶ୍ୟ ସେ ବ୍ୟାଟର ଏତେ ପତଲା ହେଲାନି ପିଠାଟା, କିନ୍ତୁ ବାସ୍ନା ଅଲଗା ଟାଇପର ହଉଛି। ଆଉ ଚଟନି ବି ପୁରା ମସ୍ତ ଚଟନି ଆମର ହେଇଛି। ସେ ସକାଳୁ ସକାଳୁ ଆଜି ପୁରା ଦୋସା ଫୋସା ଖାଇ ପୁରା ରେଡି। ଚା ଟିକେ ପିଇଦେବା ତା ସାଙ୍ଗରେ ଏକ୍ସଟ୍ରା। ଆଉ ଦିନର ସକାଳୁ ଯେତେବେଳେ ଖାଇବାଟା ଭଲ ହୁଏ, ତାହେଲେ ଦିନର ଆରମ୍ଭଟା ବହୁତ ହି ବଢିଆ ହୁଏ, ମାଇଣ୍ଡଟା ପୁରା ଫ୍ରେଶ ରୁହେ। ମୋର ତ ସେଇଭଳିଆ, ଆମେ ଦି ଜଣ ଆକ୍ଚୁଆଲି ସେଇଭଳିଆ ନୁହେଁ। ସକାଳୁ ଖାଇବାଟା ଯଦି ଭଲ ଖାଇଦେଲୁ ଆମେ, ତ ଆମର ମୁଡଟା ପୁରା ଫ୍ରେଶ ଫ୍ରେଶ, ପୁରା ଦିନ ସାରା ପୁରା ଆକ୍ଟିଭ। ତ ଆଜି ବି ସେମିତି ଟିକେ ବାହାରକୁ ଯିବାର ଅଛି, ବହୁତ ସାରା ଜିନିଷ। ମୁଁ ବି ଏମିତି ଚୁଟି ଫୁଟି ଦାଢ଼ି ଫାଡ଼ି ଟିକେ ବଢ଼ିଗଲାଣି, ଆଉ ଭଲ ଲାଗୁନି। ଆଜି ଟିକେ ଯାଇକି ଟିକେ ଷ୍ଟାଇଲ୍ କରିଦେବୁ, ଆଜି ଟିକେ ପୁରା ରେଡ଼ି ହେଇଯିବା। ଓହୋ ହୋ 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 ହୋ, ଆମର ଚଟଣିଟାରେ ଛୁଙ୍କଟା ପଡ଼ିଲା ଏବେ। ଓ ମାଇ ଗଡ୍, କ'ଣ ହେଇଛି ସେ ବାସ୍ନା ଦେଖେଇ ଦିଏ ଟିକେ। ସେଇଟା ଆମର ନଡ଼ିଆ ଚଟଣିଟା ହେଇଯାଇଛି। ନଡ଼ିଆ ଚଟଣିଟା ଏବେ ଛୁଙ୍କଟା ପଡ଼ିଗଲା। ମ୍ୟାଡ଼ାମ ସବୁ ଜାଣିଛନ୍ତି ଆମର ମାଷ୍ଟର ସେଫ୍। ମୁଁ ଲିଟରାଲି ଜାଣିନଥିଲି ତମେ ଏଇସବୁ ଜିନିଷ ବି ଜାଣିଛ ବୋଲି। ଓଇ,
ତମର ବାହାଘର ପୂର୍ବରୁ କିଛି ଜାଣିନଥିଲ।
ସତରେ ମୁଁ ଜାଣିନଥିଲି। I am so lucky, I am so lucky, I found you.
ବୁଝିଲ କାହିଁ ଏମିତି ହଉଛ?
ଆରେ ସତରେ ମୁଁ ଜାଣିନଥିଲି ତମେ ଏମିତି ଚଟଣି ବନେଇ ଛୁଙ୍କ ଭିତରେ ଦିଆଯାଏ, ମୁଁ ଜାଣିନଥିଲି ସେଗୁଡ଼ା। ନାଇସ୍। ଆରେ ଏଇଟା ଆକ୍ଚୁଆଲି କ'ଣ କହିଲ, ହାଲକା ଟିକେ ଉଷୁମ ପାଣିରେ କରିବ, ଏଇଟା ଠିକସେ ହେଇଯିବ ହେଲା।
ହେଇଯିବ
ଜଷ୍ଟ ଟିକେ ଉଷୁମ ପାଣି, ନହେଲେ ଥଣ୍ଡା ପାଣିରେ ଏଇଟା ଇଏ ହୁଏନି। ତ ତମେ ଦହିରେ କ'ଣ କରୁଛ? ହଁ,
ଦହି ମିଶଉଛି ଏବେ।
ଚକୁଳିରେ? କାହିଁକି?
ପାଣି ଦେଇଦେଲ।
ଚକୁଳିରେ ଦହି ମିଶିଲେ କ'ଣ ହବ?
ଆରେ ଏଇ ଯୋଉ ରେଡିମେଡଟା ନା, ତ ସେଇଟା ପାଇଁ କି ଦହି ମିଶଉଛି।
ସେଇଠି ଆମର ଏବେ ଦୋସା ହେଇଯାଇଥିଲା ଯୋଉଟା, ତାପରେ ମାନେ ଏଟା ଦିଆହଉଛି ଏବେ ଅଟା, ସରି ଅଟା କହୁଛି, ଆଳୁ ମସଲାଟା, ମୁଁ ଅଟା ଆଳୁ ମସଲା ଦିଆହଉଛି।
ଅଟା ନୁହଁ ଆଳୁ।
ତ ଆକ୍ଚୁଆଲି ସେ ଯୋଉ ବ୍ୟାଟରଟା ଆମର ହେଇଥିଲା ସେଟା ଟିକେ ଏତେ ଭଲ ହଉନି, ତ ପତଲା କରିହଉନି, ସେଟା ମୋଟା ମୋଟା ହଉଛି। ହଁ ମ ଖାଇଦେବା କଥା ଯାହା ହେଲେ ଗୋଟେ, କିନ୍ତୁ ଟେଷ୍ଟି ତ ଲାଗିବ ଯାହା ହେଇଯାଉ ପଛେ। ତ ଏଟା ଗୋଟେ ବାଇଗଣଟା କ'ଣ ଏଠି ପଡୁଛି, ଛାଡ଼।
ଆରେ ବାଇଗଣ ତାୱା ପାଇଁ
ଏଇଟା ଆକ୍ଚୁଆଲି ତା ପାଇଁ ନେଇ ଆସିବା ଗୋଟେ ଘରୁ। ସେଟା ଆକ୍ଚୁଆଲି ନଡ଼ିଆ ଯୋଉ ନୁହେଁ, ତା ଇଏରେ ମୁଣ୍ଡିରେ କରନ୍ତି ସେଇଟା, ତାୱାରେ ଦେବା।
ନା, ଆମର ବାଇଗଣରେ କରନ୍ତି,
ବାଇଗଣଟା କ'ଣ ନଡ଼ିଆ ଇଏଟା ଭଲ ନା, ଏଇଟା ରହିବ, ବାଇଗଣଟା ନଷ୍ଟ ହେଇଯାଏ।
ବାଇଗଣରେ ବି କରନ୍ତି ମମି କରନ୍ତି।
ହଁ ଯେ ନଷ୍ଟ ହେଇଯାଏ ସେଇଟା, କିନ୍ତୁ ନଡ଼ିଆ ଯୋଉ ଲାଗିଗଲା ଚେଙ୍କା ଚେଙ୍କା ଲାଗିଗଲା।
ବାଜିଗଲା। ଏଇଠି ଗୋଟେ ପଡ଼ିକି ଯାଇଛି ମୋର ତେଲ ଛିଟିକି ଗଲା।
କେତେବେଳେ? ଓ ମାଇ ଗଡ୍, କେତେ ହଇରାଣ ହଉଛ ସକାଳୁ ସକାଳୁ। ମୁଁ ଖାଲି କହିଲି ଟିକେ ଚକୁଳି ଟିକେ କରିଦିଅ ଖାଇଦେବା ଚାରେ। ମ୍ୟାଡାମ ଆମର କ'ଣ କଲେ, ଚଟନି କଲେ, ଦୋସା କଲେ, ହେଲା, ତାପରେ ଚାଟା ବି ହବ। କି ମନ ତମର ଗଗନ, ଓହୋ। ମାନେ ସେ କିଚେନକୁ ଆଇଲା ବେଳକୁ ଖାଲି କହିବ କ'ଣ କ'ଣ ଖାଲି କରି ପକେଇବୁ, କାହିଁ ମିଚି ମିଚି ଜିନିଷ ଖାଲି।
କହିଛ ତମେ। ବାବୁଙ୍କର କାମ ବି ଚାଲିଛି, ଇଆଡ଼େ ମୋର ଖାଇବା ରେଡ଼ି, କିନ୍ତୁ ଆସୁନାହାନ୍ତି। ନା, ମୁଁ ଚୁପ୍ ରହିପାରିବିନି, ଗାଳି ଦଉ। ସ୍ତ୍ରୀ ଗାଳିଠୁ ମ୍ୟାନେଜର ଗାଳି ଅଧିକା ନା। ତାକୁ ମୁଁ ଗାଳି ଦେବି, ଏ ମ୍ୟାନେଜର। ଖାଇକି କହିବ ଏଇନା କେମିତି ଲାଗୁଛି।
ୟା ଟେଷ୍ଟି ହେଇଯିବି। ଚଟଣିଟା ମତେ ବହୁତ ବଢ଼ିଆ ଲାଗିଲା।
ମାନେ ତମକୁ ଏଇଟା ଭଲ ଲାଗିଲାନି
ଏତେ ଭଲ ହେଇଛି, ବେଶୀ ଭଲ ହେଇଛି।
ଚଟନି?
ନାଇସ୍, ଦୋସା ବି ବଢ଼ିଆ ହେଇଛି। ଆରେ ବାह, ମସଲାଟା ଆକ୍ଚୁଆଲି ମତେ ବେଶୀ ଭଲ ଲାଗିଲା, ଟେଷ୍ଟି
ସବୁ ଟେଷ୍ଟି ଲାଗିଲା ନା ମିଛରେ କହୁଛ?
ମସ୍ତ ହେଇଛି।
ହଁ, କହୁଛନ୍ତି ତ ମସ୍ତ ହେଇଛି। ଚାଲ ଖାଇକି ଦେଖିବା, ତାପରେ ଜାଣିବା କେମିତି ମସ୍ତ ହେଇଛି ନା ନାଇଁ। ନିଶ୍ଚିତ ଏଇନା ଛଡ଼ଉଛନ୍ତି କ'ଣ? କ'ଣ ଛଡ଼ଉଛ? ଚିଙ୍ଗୁଡ଼ି, ଯୋଉ ଚିଙ୍ଗୁଡ଼ି ଆମେ ଧରିକି ଆସିଥିଲୁ।
ତମ ସକାଳୁ ସକାଳୁ ମାନେ ମୁଣ୍ଡଟା କୋଉଠି ପିଟି ହେଇଯାଇଛି ତମର?
ସକାଳୁ ସକାଳୁ ମୁଣ୍ଡ ପିଟି ହେଇଯାଇଛି।
ଧରିକି ଆସିଥିଲେ ଯୋଉ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି ଏଇନା ଛଡ଼ଉଛନ୍ତି। ଛଡ଼େଇ ଦିଅ ଭଲ। ଆଉ ସେପଟକୁ ଅନେଇବେନି, ସେପଟ ପୁରା ସିଟ୍ ହେଇକି ପଡ଼ିଛି, ଯେହେତୁ ଭଜା ହେଇନି।
ଗାଡ଼ିଟା ଟିକେ ଆକ୍ଚୁଆଲି ବହୁତ ମାନେ ପୁରା ଅବସ୍ଥା ଖରାପ, ତା ଭିତରେ ଧୂଳି, ବାହାରେ ଧୂଳି, ପୁରା କଲର୍ ଚେଞ୍ଜ ହେଇଗଲାଣି ଗାଡ଼ିର। ତାକୁ ନିଜେ ସର୍ଭିସିଂ ଷ୍ଟେସନ ଟିକେ ତାକୁ ଗାଡ଼ି ଧୁଆ ଧୁଇ ପୁରା ଭିତରେ କ୍ଲିନ୍ କରିଦେବା ତାକୁ, ଦେନ୍ ନେଇକି ଆସିବା। ଏତିକି ହେଉଛି କାମ। ସୋ ମୁଁ ବାହାରେ ବାହାରିଗଲା ପରେ ଦେଖାଉଛି। ସୋ ଗାଡ଼ି ଅଲରେଡ଼ି ବହୁତ ସାରା ଏଠି ସଫାସଫି ଚାଲିଛି, ଦେଖିବା ସଫାସଫି ଚାଲିଛି। ଆସିକି ପହଞ୍ଚି ଗଲେଣି CDA sector 6ରେ। ସେଠି କ'ଣ ଗାଡ଼ିଟା ଟିକେ ୱାଶ୍ କରିବା ନା, ମୁଁ ଯେଉଁ କହୁଥିଲି ମୁଁ ଏଇଠି ଆସିକି ୱାଶ୍ କରେ, ଭଲ ଟିକେ ୱାଶ୍ ହୁଏ। ତ ପାଖରେ ଏତେ ଭଲ ନଥିଲା ତ୍ରିଶୁଳିଆରେ। ସୋ ମୁଁ ସେଇଠି ଆସିଯାଏ। ସୋ ମୁଁ ଯାଇକି ଦେଖୁଛି ଏଇଟା ଗାଡ଼ି କେତେ ଅପରିଷ୍କାର ହେଇଥିଲା। ଏବେ ଧୁଆ ଜଷ୍ଟ ପାଣି ସ୍ପ୍ରେ କରାଯାଉଛି, ତାପରେ ଏଇଟା ଫୋମ୍ ଫୋମ୍ ମାରି ଟିକେ ହେଲା ପରେ ଯାଇକି ଟିକେ ଆସିବ। ସେ ବୁଲାବୁଲି ହେଇକି ପୁରା 1000 କିଲୋମିଟର ପୁରା କାଦୁଅରେ ବୁଲା ହେଇଛି ବର୍ଷାରେ। ତ ଗାଡ଼ି ଅବସ୍ଥା ଖରାପ, ପୁରା ଭିତରେ ପୁରା ଧୂଳି ଫୁଳି ହେଇକି ଅବସ୍ଥା ନଥିଲା। ତ କ୍ଲିନ୍ ହେଇଯାଉ, ମୁଁ ଦେଖାଉଛି କେମିତି ଦେଖାଯାଉଛି ଗାଡ଼ି ମୋର ଚକାଚକ ହେଲା ପରେ। ଧୁଆ ଧୋଇ ବାହାରଟା ଖାଲି ପୋଛା ପୋଛି ଟିକେ କରିଦେଲେ କ୍ଲିନ୍ ହେଇଯିବ। ଅଲମୋଷ୍ଟ କ୍ଲିନ୍ ହେଇଗଲାଣି, ସେ ଖାଲି ପୋଛିଦେଲେ ଟିକେ ସେ ପାଣିଟା ଶୁଖିଯିବ। କେତେ ଅପରିଷ୍କାର ହେଇଥିଲା ଗାଡ଼ି।
ଚିଙ୍ଗୁଡ଼ି ତିଆରି କରିବା ପାଇଁ ସବୁ ଜିନିଷ ରେଡ଼ି କରିସାରିଲିଣି। ଏଠି ମସଲା ବି ବାଟି ଦେଇଛି, ଆଉ ଏଠି ମୁଁ ଚିଙ୍ଗୁଡ଼ି ଦେଖାଉଛି। ଛଡ଼େଇଲା ପରେ ଏମିତି ମାଉସୀ ରେଡ଼ି କରିଦେଇଛନ୍ତି ଆକୁ। ଆକ୍ଚୁଆଲି ବାବୁ ଅଧା ଛଡ଼େଇଲେ, ମାଉସୀ ଅଧା ଛଡ଼େଇଛନ୍ତି। ଏପଟେ ମୁଁ ଆକୁ ବାଟିଦେବି ମସଲା। ସୋରିଷ ମସଲା ମୋ ରେଡ଼ି ହେଇଗଲା, ମୁଁ ଆକୁ ଗୋଳେଇକି ଥୋଇଛି। ଆଉ ଅଧା ଏଥିରେ ବି ଅଲରେଡ଼ି ପକେଇ ସାରିଛି। ଚିଙ୍ଗୁଡ଼ି ଦେଖୁଥିବେ ସୁନ୍ଦର ଭାବରେ ଭାଜି ସାରିଲାଣି। କାହିଁକି ନିଶ୍ଚିତ କେମିତି ଟିକେ ଭଲ ଲାଗେ ମସଲା ଫସଲା ଦେଇକି କଲେ, ତ ତାଙ୍କରି ପାଇଁ ସ୍ପେଶାଲି ହେଉଛି। ତ ମୋର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ଏବେ ମୁଁ ଯାଉଛି ଗାଧେଇ ପଡ଼ିବି। ରୋଷେଇ ଘରୁ ପୁରା କାମ ସାରିକି ଆସିଲେ, ଏତେ ଗରମ ଲାଗୁଛି ଲିଟରାଲି, ମୁଁ ଏଇନା ନ ଗାଧେଇଲେ ରହିପାରିବିନି। ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାଜି ଦେଇଛି, ପଖାଳ ମାଛ ଖାଲି ସେ ଆସିଲେ ମୁଁ ଗରମ କରିବି, because ମାଛ ଭଜା ଆଗରୁ ହିଁ ହେଇଯାଇଥିଲା। ମାନେ ଆଣିଲା ପରେ କାଲି ହିଁ ମାଛ ଭଜା ତକ ସରିଯାଇଥିଲା, ମାନେ ତାକୁ ରଖିଦେଇଥିଲି। ଆଉ ଆଜି ଖାଲି ବାସ୍ ତାକୁ ଗରମ କରିବି। ଆଉ ସେ ଆସିଥିଲେ ଖାଲି ଚିଲି ଭଳିଆ କହିଲେ ଖାଇବେ ବୋଲି, ବାସ୍ ସେଇଟା ଖାଲି ବନେଇକି ରଖିଦେବି, କାହିଁକି ତାଙ୍କର ଟିକେ ଲେଟ୍ ହେବ। ଗରମ ଗରମ ଖାଇଲେ ହିଁ ସେଇଟା ଟେଷ୍ଟି ଲାଗେ। ସୋ ମୁଁ ଇନଷ୍ଟାଣ୍ଟ ହିଁ ବନେଇଦେବି, ବହୁତ କମ୍ ଟାଇମ୍ରେ ହେଇଯିବ ସେଇଟା। ସେଥିପାଇଁ ମୁଁ ଆଗେ ଗାଧେଇକି ପଳେଇ ଆସେ। ଅଲ୍ଟିମେଟ୍ ଆଉ ଯାହା ଅଛି ମୁଁ ଆସିଲା ପରେ କରିବି, ଆଉ ଏବେ କରିହେବନି, ମାନେ ବହୁତ ହି ଗରମ ଲାଗିଲାଣି। ତାପରକୁ ସେ ଯାଇଛନ୍ତି ତ ଗାଡ଼ି ସବୁ ଧୋଇବାକୁ, ଗାଡ଼ିକୁ ନେଇକି ଯାଇଛନ୍ତି, ଗାଡ଼ି ଏତେ ଅସନା ହେଇଯାଇଥିଲା। ତ ଚାଲ ମୁଁ ଯାଏ ମୋର କାମ ସାରିଦିଏ। ଗାଧୁଆ ପାଧୁଆ ସରିଲା, ମୁଁ ପୁରା ଫ୍ରେଶ୍ ହେଇକି ଆସିଲି। ଏପଟେ ପିଆଜ ବି ଅଧା କାଟିଦେଇଛି, ଆଉ ପୁଣି ମୁଁ ପୁଣି ଥରେ ବଦମାସି କରିଦେଇଛି, ଏଇ ନାକକୁ ଦେଖିପାରୁଥିବେ, ପୁଣି ଖଣ୍ଡିଆ କରିଦେଇଛି। ଛାଡ଼, ଆଉ କିଛି କହିପାରିବିନି। ଖୁଟରେଇ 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 କାଲିଠୁ ମୁଁ ଇଏ କରିଛି ତାକୁ। ନିଶ୍ଚିତଠୁ ବହୁତ ଗାଳି ଶୁଣି ସାରିଛି ଏଇଟା ପାଇଁକି। ତ ଚାଲୁ ମୁଁ ଏବେ ମାଛ ପାଇଁକି ରେଡ଼ି କରିଦିଏ। ପିଆଜ କାଟିଦେଇଛି, ବିଲାତି ଲଙ୍କା ଆଣିକି କାଟାକାଟି କରିଦେଇକି ପୁଣି ଗ୍ୟାସ୍ରେ ବସି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଥିରେ ତେଲ ଗରମ କରିକି ପିଆଜ ସବୁ ଆଡ଼୍ କରିଦେଲି। ଦେନ୍ ସୋୟା ସସ୍, ଚିଲି ଆଉ ଟମାଟୋ ସସ୍ ଟିକେ ଆଡ଼୍ କରିବି। ମାଛ ଏଠି ବାହାର କରିଛି ଫ୍ରିଜ୍ରୁ, ଏଇଟା ଅଛି, ତାପରେ ଏଇଟା ପକେଇବି। ଚାଲ ତାକୁ ବନେଇଦିଏ।
ତ ଆମର ପୁରା ମାଛ ଫ୍ରାଏ ପୁରା ରେଡି। କି ମାଛଟା ଥିଲା? ଖଅଙ୍ଗା ମାଛ ଫ୍ରାଏ। ହଁ, ମୁଁ ତା ନାଁଟା ଭୁଲି ଯାଉଛି। ଆଉ ପଖାଳ ଆମର ରେଡି, କାଲିଠୁ ହେଇକି ପୁରା ଅଛି। ନାଇସ୍ ପଖାଳ।
ଯେତେ ଖାଇବ ସେତେ ଦେବି।
ମୁଁ ଯାଇକି କାମ ଟିକେ ସାରିଦେଇକି ବାହାରୁ ପଳେଇଗଲି, ଗାଡ଼ି ଫାଡ଼ି ୱାଶ୍ କରିକି। ଆଉ ମଜା କଥା ହେଲା, ମୁଁ ଗାଡ଼ି ୱାଶ୍ କଲି ଯେତେବେଳେ ଯାଇଥିଲି ସକାଳୁ ପୁରା ଏତେ ଖରା, ମୁଁ କହିଲି ବଢ଼ିଆ ପାଗ କରିଛି, ବର୍ଷା ଫର୍ଷା ହବାର ନାହିଁ, ପୁରା କ୍ଲିଅର ଉପରେ ଆକାଶ ପୁରା ଥିଲା। ଗାଡ଼ି ଧୋଇ ବି ସାରିଲି, ସେ ପର୍ଯ୍ୟନ୍ତ କିଛି ନଥିଲା। ଗାଡ଼ି ପୋଛା ପୋଛି ମୁଁ ସେ ପିଲାକୁ ପୁରା କହିବି ଏଇଠି ଦାଗ ଅଛି, ଏଇଟା ପୋଛ, ଏଇଟା ପୋଛ, ପୁରା ନିଟ୍ ଆଣ୍ଡ କ୍ଲିନ୍। ସେଠୁ ଗାଡ଼ି ବାହାର କରିକି ବି ଆଣିଲି ପୁରା ଏସି ଲଗେଇକି। ଏତେ ଖରା ଗରମ ହଉଥିଲା। ଜଷ୍ଟ ମୁଁ CDA 6 ନମ୍ବରରୁ ବାହାରିକି ଆସିକି ଆମର ନୂଆ ବ୍ରିଜ ପାଖରେ ହେଇଛି, ନୂଆ ବ୍ରିଜ ମଝାମଝି ହେଇଛି, ଟିକେ ଟିକେ ଠପ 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 ବର୍ଷା ପକେଇଲା। ଆଉ ବ୍ରିଜ ଏଣ୍ଡ କରି ତ୍ରିଶୁଳିଆ ପହଞ୍ଚିଲା ବେଳକୁ ବର୍ଷା ଆଉ ଢାଳିଲା ପକେଇକି। ଆଉ ମାନେ ଗୋଟେ 300 ଟଙ୍କା ଦେଇ ଗାଡ଼ି ଧୋଇଲି, ମାନେ ଗୋଟେ 10 ମିନିଟ୍ ଭିତରେ ବର୍ବାଦ। ଗାଡ଼ି ଆଇଲା ବେଳକୁ ପୁରା ପାଣି ଫାଣି କାଦୁଅ ଛାଟିକି
ଭଲ ହେଇଛି।
ପୁରା ୱେଷ୍ଟ ଅଫ୍ ମନି ଆଜି। ହଁ, ଏତିକି ଗୋଟେ ଜିନିଷ, ଭିତରଟା ବହୁତ ଅପରିଷ୍କାର ହେଇଥିଲା, ଭିତରଟା ପୁରା ଭ୍ୟାକ୍ୟୁମ୍ ମାରିକି ପୁରା କ୍ଲିନ୍ ହେଇଛି, ପୋଛା ପୋଛି ଭିତରଟା ହେଇଗଲା।
ଭିତର ତମର କ୍ଲିନ୍ ହେଇଗଲା।
ଭିତର କ୍ଲିନ୍ ହେଇଗଲା, ବାହାର ଯାହା କାଦୁଅ ଫାଦୁଅ ଲାଗିଲା ଟିକେ ଛାଡ଼ିଛି, ବାକି ଫେର କାଦୁଅ ଛିଟକା ଛାଡ଼ିଲା, ଛାଡ଼। ଆଉ ମୁଁ ଆଉ ଗାଡ଼ି ଧୋଇବିନି ଆଜି ଲାଷ୍ଟ। ନେକ୍ସଟ ଯାଇକି ସୋରୁମ୍ ଗଲେ ସର୍ଭିସ୍ ସେଣ୍ଟର ମୋର ସେକେଣ୍ଡ ସର୍ଭିସ୍ ଯେତେବେଳେ ହବ ସେତେବେଳେ ଯାଇକି ଧୁଆ ହବ। 7000 ପ୍ଲସ୍ ଚାଲିଲାଣି ଗାଡ଼ି, ତ ଦେଖିବା ସେତେବେଳକୁ। ଆଉ ଆଜିର 300 ଟଙ୍କା ଆମର, 300 ଟଙ୍କା ନୁହେଁ 150 ଟଙ୍କା ରହିଲା, 150 ଟଙ୍କା ଗଲା ଆମର।
ଆମ ବହୁତ ଖୁସି, ଏଇସବୁ ଜିନିଷ ହେଲେ ମୁଁ ବହୁତ ଖୁସି। ପଖାଳ ପ୍ଲେଟ୍ ରେଡି ଆମର, ବାବୁ ମାନେ ଖାଇବାରେ ବ୍ୟସ୍ତ।
ଆଜି ଯୋଉ ଟେଷ୍ଟି ହେଇଛି ଖାଇବା, ମାନେ ବହୁତ ଦିନ ପରେ ପଖାଳ ଖାଉ, ତା ସାଙ୍ଗରେ ଫେର ଖଇଙ୍ଗା ମାଛ ଫ୍ରାଏ ଯୋଉ ଚିଲି ଭଳିଆ କରିଛ, ସେ ଯୋଉ ଟେଷ୍ଟ ଲାଗୁଛି, ଆଉ ପ୍ଲସ୍ ଚିଙ୍ଗୁଡ଼ି ମସଲା, ମାନେ ମସଲା ଭଜାଟା ହେଇଛି ହେଲା, ପୁରା ଦେଶୀ ଖାଇବା ଆଉ ଯୋଉ ଟେଷ୍ଟ।
ଚାଲ ଖାଇଦବା, କାହିଁକି ଆମ ପ୍ଲେଟ୍ ଏଇଠି, ମୋତେ ଭୋକ ବହୁତ ଜୋର। तो आज मैं सज धज के निकली हूँ ବଢି ପାଣି देखने। ମୁଁ ଜାଣିଛି
तुम्हारा जो ये ହିନ୍ଦୀ।
ନ୍ୟାଷ୍ଟି ନ୍ୟାଷ୍ଟି ନା। ଆକ୍ଚୁଆଲି କଥା ହଉଛି କ'ଣ, ମତେ ଆକ୍ଚୁଆଲି ଗୋଟେ କୋଲାବର ବି ସୁଟ୍ କରିବାର ଅଛି ଆଣ୍ଡ ତା ସହିତ ଯେହେତୁ ବୁଲିବାକୁ ବାହାରେ ଥିଲା, ଆଉ ମୁଁ ଘରେ ଭିତରେ ଏତେ ଟାଇମ୍ ନେଇକି ଆଉ କ'ଣ ଭଲ ଲୋକେସନ ବନେଇକି ଇଏ କରି ସୁଟ୍ ଏଇନା ମୋ ପାଇଁ ଝାମେଲା। ଚାଲ ବାହାରକୁ ଯାଉଛି ତ ସେଇଠି ଫଟୋ ଦି ଚାରିଟା ଉଠେଇ ଦେଇ ପଳେଇ ଆସିବି ଭଲ ଭଲ ବ୍ୟାକଗ୍ରାଉଣ୍ଡ ଲୋକେସନରେ। ସୋ ସେଇଥିପାଇଁ କି ମୁଁ ଏତେ ସଜେଇ ହେଇଯାଇଛି। ସଜେଇ ବି କିଛି ହେଇନି ହେଲା, ସଜେଇ ଭାବରେ ଯାଉଛି ଆଇଲାଇନର, ଲିପଷ୍ଟିକ୍, that's ଇଟ୍, ଆଉ ପାଉଡର, ଆଉ କିଛି ସଜେଇ ହେବାର ଜାଣି, ଆଉ ନୂଆ ଡ୍ରେସ୍, ଏତିକି ମୋର ସଜେଇ ହେବାର ଜିନିଷ। ତ ମୁଁ ଆକ୍ଚୁଆଲି ଆମେ ଦି ଜଣ ବାହାରିକି ଆସିଲୁ, ଆଗେ ନରାଜରେ ପାଣି ଦେଖିଲୁ, ପାଣି ଦେଖି ସାରିଲା ପରେ ନରାଜରେ ତାପରକୁ ଆମକୁ ଇଚ୍ଛା ହେଲା ବାଙ୍କିଆଡ଼ ରୋଡ ଟିକେ ଟ୍ରିପ୍ ମାନେ ବୁଲି ଦେଇ ପଳେଇ ଆସିବୁ, ସେପଟ ଆଡ଼େ କେମିତି କ'ଣ ଅଛି ଯେ ବୋଲି। କାହିଁକି ମୁଁ ନ୍ୟୁଜରେ ଯେତିକି ଦେଖୁଛି ଏଇନା ନା, ଲୋକଙ୍କର ଆକ୍ଚୁଆଲି ସର୍ଭାଇଭାଲର ଯୋଉ କଣ୍ଡିସନ ନା ବହୁତ ବହୁତ ଖରାପ ଅଛି। ଗୋଟେ କୋଉଠିର ଏବେ ନ୍ୟୁଜ ଦେଖୁଥିଲି, ସାପ ମଝିରେ ପାଣି ଭିତରେ ବୁଲୁଛନ୍ତି, ବହୁତ ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି।
ଅବଭିୟସଲି ପାଣି ସବୁଆଡ଼େ ହେଇଗଲା, ସାପ ତ ବାହାରି ଆସିବେ ନା।
ଆଉ ଆମ ଗାଁ ଏରିଆ ତ ପ୍ରାୟ ବୁଡ଼ିଯାଏ ସେପଟେ, ବଟ୍ ହଁ ଆମ ଘର ଏରିଆ ଯେହେତୁ ପାହାଡି ଅଞ୍ଚଳରେ ଅଛି, ସେଇଟା ମାନେ
ତମର ତ ପାହାଡ଼ ଉପରେ କହିବାକୁ ଗଲେ ଘରଟା।
ଘରଟା ତ ସେଇଟା ଏତେ ପ୍ରୋବ୍ଲେମ ହୁଏନି ଆମକୁ ସେଇପଟ ସାଇଡରେ, ଆମ ଗାଁ ପଟ ସାଇଡରେ। ତ ଏଇପଟେ ଏତିକି ଟିକେ ପ୍ରୋବ୍ଲେମ ହୁଏ ଯାହା। ତ ଯାହା ବି ହଉ, ଚାଲ ଆମେ ତ ଆସିଛୁ ଦେଖିବାକୁ। ତ ଏବେ ଆମେ ଯାଉଛୁ ନରାଜ ପିକକ୍ ପଏଣ୍ଟ, because ବାବୁ ସେଇ ଜାଗାଟା ଦେଖିନାହାନ୍ତି। ମୁଁ ତ ଥରେ ସକାଳୁ ଆସିଥିଲି ଦେଖିଛି, ମାନେ ମୁଁ ମୋ ଝିଅ ବେଳେ ଦେଖିଛି।
ମୁଁ ବହୁତ ଥର କହିଥିଲି ବି ଯିବା ପାଇଁ, କିନ୍ତୁ ମାନେ କ'ଣ ମୁଁ କେବେ ଚାନ୍ସ ପାଇନି ଆକ୍ଚୁଆଲି।
ଆଜି ଆକ୍ଚୁଆଲି ଆମେ ବୁଲିକି ଗୋଡ଼ିସାହି ହେଇଯାଇଥିଲୁ, ତାପରେ ମୁଁ କହିଲି ସେପଟ ସାଇଡ୍ ଯାଇଥିଲେ ତମେ ପିକକ୍ ଦେଖିଥାନ୍ତ। କହିଲେ ଆଗରୁ କାହିଁକି କହିଲେନି? ମୁଁ କହିଲି ମୁଁ ଜାଣିନଥିଲି ତମେ ଦେଖିବ, ସିମ୍ପଲ କଥା। କହିଲେ ମୁଁ ତମକୁ ଏଥର କହିଛି। ମୁଁ କହିଲି ଆଉ ଏତେ କଥା ନାହିଁ, ଚାଲ ବୁଲେଇକି ଦେଖିକି ଆସିବା।
ତ ଏବେ ଯାଉଛୁ।
ତ ଏବେ ଆମେ ପିକକ୍ ପଏଣ୍ଟ ଯାଉଛୁ, ସେଇଠି ପିକକ୍ ଟିକେ ଦେଖି ସାରିଲା ପରେ ପୁଣି ବାହାରିବୁ ସେପଟ ସାଇଡ୍ ଆଉ ଦେଖିବାକୁ କ'ଣ କେମିତି ସିଚୁଏସନ୍। କାହିଁକି ଯେହେତୁ ଆମେ ଏବେ ରିସେଣ୍ଟଲି ଅଂଶୁପା ଯାଇକି ଆସିଲୁ, ଆଉ ମୁଁ ଜାଣିନଥିଲି କି ଅଂଶୁପାରେ ଇଏ ହେଇସାରିଲାଣି, ମାନେ ପୁରା ପ୍ରାୟ ପାଣି ପଶି ସାରିଲାଣି, ବୁଲି ସାରିଲାଣି।
ପାଣି ତ। ଆଚ୍ଛା,
ତ
ସେଇଠି ଆମେ ମୟୂର ଦେଖିବାକୁ ଆସିଲୁ।
ପାଣି
ଦେଖିଲ?
ମୁଁ ଦେଖିଛି, ତମେ ଦେଖିନଥିବ। ଆମେ ଭୋରୁ ଭୋରୁ ଆସି ଦେଖିଲୁ ସବୁ। ଏଇ ସାଇଡଟା ଆମେ ଆସିକି ମୁଣ୍ଡଳିରେ, ଆଉ ଯୋଉ ପାଣି,
ହଁ, କେତେ ପୁରା ପାଣି, କି ପାଣି ଏଠି,
ବାପରେ, ସେଇ ସାମ୍ନାରେ ଲୋକ ପୁରା ରଥଯାତ୍ରା ଭଳିଆ ଭିଡ଼ କରୁଛନ୍ତି।
ପୁରା ନଈ ବନ୍ୟା, ବହୁତ ଭିଡ଼ କରୁଛନ୍ତି।
ସୋ ସେପଟୁ ମୁଣ୍ଡଳିରୁ ପାଣି ଦେଖିକି ଆମେ ବାଙ୍କିଆଡ଼ ରୋଡ଼ରେ ଆସିଲୁ ଦେଖିବା ପାଇଁ ପାଣି ବଗେରା। ତ ଏଇଠି ମୁଁ ବାଟରେ କହିଲି ଫଟୋ ଉଠେଇ ବୋଲି ବାହାରିଛୁ, କିନ୍ତୁ ଆଉ ମୁଁ ଛୋଟବେଳେ
ମା ଗୋଟେ ଚା ଖାଇବି।
ମଉସା ଆସି ଡରେଇଦେଲେ, ମୁଁ ଚମକି ପଇଲି।
ମଉସା ବି ପୁରା ଗାଲୁଆ ମଉସା ହେଲା, ସାଇକେଲରେ ଯାଉଛନ୍ତି ମଉସା, ଓହ୍ଲେଇକି ଧଡ଼କି ଆସିବ, ଝିଅ ଗୋଟେ ଦଉନା ପଇସା ଚା ପିଇବି। ଇଏ ପୁରା ଚମକିକି, ମୁଁ ପୁରା ଏମିତି, କିଏ ଲୋକଟା, ତାଙ୍କୁ ଦିଆଗଲା ପଇସା, ଏତିକି କ'ଣ ଦଉଛ, ଆଉ ଟିକେ ଦଉନ ପାନ ଖାଇବି।
ମାନେ ସିରିୟସଲି ତମ ଖୁସିରେ ଗୋଟେ ଦେଲୁ ଆମେ, ଯାହା ବି ଆମାଉଣ୍ଟ ଦେଲୁ, ସେ ତାପରେ ଫେର ଆହୁରି ତାଙ୍କର ଏକ୍ସପେକ୍ଟେସନ, ଆଉ ଚାଟା ପିଇ ପାନଟା ଖାଇବିନି। ମାନେ ଲୋକ ଦେଖ, ମାନେ ଏତେ ଠକ ଲୋକ ହେଲା, ବେଶୀ ଏଜ୍ ବି ନୁହେଁ ତାଙ୍କୁ, ସାଇକେଲରେ ସେ ଯାଉଛନ୍ତି, ଦେଖି ଦେଖି ଆମେ ରହିଲୁ ବୋଲି ଆସି ଜବରଦସ୍ତି ମାଗିଲେ।
ଭଗବାନ,
ଛାଡ଼, ଆମେ ଗୋଟେ ଖୁସିରେ ଦେଇଦେଲୁ। ଚା ପିଇବା ପାଇଁ ମାଗିଲେ, ହଁ ଠିକ ଅଛି ନିଅ ଚା ପିଅ। ଫେର ସାଙ୍ଗେ ସାଙ୍ଗେ ତାଙ୍କର ଆହୁରି ଡିମାଣ୍ଡ, ପାନ ଖାଇବି। ପାନ ଖାଇସାରିଲା ପରେ ଆଉ ଗୋଟେ କ'ଣ କହିଥାନ୍ତେ, ହଁ ଚାଟା ପିଇ ଗୋଟେ ପାନଟେ ଖାଇବିନି,
ଚା ପିଇଲେ ପାନ ଖାଇବେନି? ପାନ ଖାଇଲେ ତା ସହିତ ଟିକେ ପୁଡ଼ିଆ ଖାଇବେନି?
ଏ ଗୋଟେ ଅଲଗା ଟାଇପର, ବିଡ଼ି କି ସିଗାରେଟ ଟିକେ ଏମିତି ଚାଲିବ ଆଉ କ'ଣ।
ପୁଡ଼ିଆ ଖାଇଲେ ତା ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେନି?
ମୁଁ କହିଲି ମଉସା ତମେ ଖୁସିରେ ଗୋଟେ ଦେଲୁ, ନେଇକି ଯାଅ କହିଲା ପରେ ଫେର କ'ଣ କ'ଣ ହଉଥିଲା, ଫେର ଗଲେ।
ଏଇଟା ଆମେ ଆସି ପହଞ୍ଚିଲୁ ଦେବୀଦ୍ୱାର ପାଖରେ, ଆମର ସେ ଗାଁ ପାଖର ଯୋଉ ରୋଡଟା। ବାକି ପାଣି କଣ ହେଇଛି, ଏତେ ବଢି ଯେ ବୁଡି ଯାଇଛି।
ନଈ ବଢି ହେଇଛି, ଏମାନେ ଏଇଠିକି ଆସିଛନ୍ତି ଫଟୋ ସୁଟ୍।
ହଁ, ଏ ମାଙ୍କଡର ଫଟୋ ଉଠଉଛନ୍ତି।
କି ପାଣି, ଦେବୀଦ୍ୱାର ପୁରା ବୁଡି ଯାଇଛି, ଡଙ୍ଗା ଫଙ୍ଗା ଲାଗିଲାଣି, ଏତେ ପାଣି ଏଠି, ଲୋକ ଏତେ ଜଣ ଅଛନ୍ତି ଏପଟେ ପୁରା।
ଆମେ ଆଜି ସିଢିରେ ଯାଉଥିଲୁ ଚାଲିକି, ସିଢିରେ ଯାଉଥିଲୁ ଚାଲିକି।
ହଁ ହଁ, ଡଙ୍ଗା ଲାଗି ଅଲରେଡି ଡଙ୍ଗା ପୁରା ରେଡି ହେଇକି ଅଛି ବ୍ୟାକଅପ୍ ପାଇଁ। ପୁରା ପାଣି ଏଇଠି ପୁରା, ଭାଇ କେତେ ପାଣି ଏଠି।
ଆମେ ନା ସେ ଭିତରେ ଯାଇ ଯାଇନଥିଲେ।
ହଁ, ଯୋଉ ବୋଉ ଆମେ ସବୁ ଆସିଥିଲେ ଯୋଉ, ସେ ତଳେ ଯାଇକି ଫଟୋ ଉଠଉଥିଲେ, ସେଇଟା କାଇଁ ଦେଖା ବି ଯାଉନି, ସେ ପୁରା ବୁଡି ଯାଇଛି। କେତେ ପାଣି। ସୋ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ଆଉ ଯାଇଥିଲୁ ଆମେ ଆକ୍ଚୁଆଲି ବାଙ୍କି ସାଇଡ଼୍ରେ, ମାନେ ନଈ ବଢ଼ି ଯୋଉ ହେଇଛି ଦେଖିବା ପାଇଁ। ବହୁତ ପାଣି ସେପଟେ, ବାଙ୍କି ସାଇଡ଼୍ ତ ପ୍ରାୟ ସବୁ ଜାଗା ବୁଡ଼ି ଯାଇଛି। ଭଲ ଭଲ ଜାଗା ଯୋଉଗୁଡ଼ା ସବୁ ଥିଲା ଆମେ ଯାଇଥିଲୁ, ଯୋଉ ମାନେ ରେଗୁଲାର ଯାଉ ବୁଲିବା ପାଇଁ, ସେପଟେ ରାସ୍ତା ସାଇଡ଼୍ ସବୁ ପାଣି, ଡଙ୍ଗା ଫଙ୍ଗା ସବୁ ଚାଲିଛି ସେପଟେ। ତ ବୁଲାବୁଲି କରିକି ଆସିଲୁ, ବହୁତ ହି ଟାୟାର୍ଡ ହେଇଯାଇଛୁ ଏବେ। ଆଉ କ'ଣ ଏଇଠି ଆଜିର ବ୍ଲଗ୍କୁ ଆମେ ଏଣ୍ଡ କରିବା। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then tata, bye bye, lots of love.